ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ, ଆପଣମାନେ ଯଦି ପ୍ରତିଦିନ ଅଳେଇଚ ଖାଉଛନ୍ତି, ତେବେ ଅଳେଇଚ ଖାଇବା ଦ୍ୱାରା ଆପଣଙ୍କ ଶରୀରରୁ କ'ଣ ସବୁ ଫାଇଦା ହୋଇଥାଏ। ଫ୍ରେଣ୍ଡସ୍, ଅଳେଇଚରେ vitamin A, vitamin B, potassium, calcium ଏବଂ ମାଗ୍ନେସିୟମ୍ ପ୍ରଚୁର ମାତ୍ରାରେ ଭରି ହୋଇ ରହିଥାଏ ଏବଂ ଆମେ ଅଳେଇଚ ସ୍ୱାଦ ପାଇଁ ଆମ ତରକାରୀରେ ବ୍ୟବହାର କରିଥାଉ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଅଳେଇଚ ଖାଇବା ଦ୍ୱାରା ଏମିତି କିଛି ରୋଗ ଅଛି ଯାହା ଆପଣଙ୍କୁ ଶରୀରରୁ ସମ୍ପୂର୍ଣ୍ଣ ରୂପେ ମାରିଦେବ ଏବଂ ଆପଣଙ୍କୁ ସୁସ୍ଥ ରଖିବାରେ ମଧ୍ୟ ସାହାଯ୍ୟ କରିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଅଳେଇଚ ଖାଇବା ଦ୍ୱାରା ଆମ ଶରୀରକୁ କ'ଣ ସବୁ ଫାଇଦା ହୋଇଥାଏ।
ସବସ୍କ୍ରାଇବ୍ କରନ୍ତୁ ଆୟୁର୍ବେଦିକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିବେ।
ନମ୍ବର 1, ଫ୍ରେଣ୍ଡସ୍, ଯଦି ଆପଣଙ୍କ ଆଖିର ରୋଶନୀ କମ୍ ହୋଇଯାଇଛି, ଆପଣଙ୍କୁ ଠିକ୍ସେ ଦେଖାଯାଉନାହିଁ, ଆପଣଙ୍କ ଆଖିର ଉଜ୍ଜଳତା କମ୍ ଅଛି, ତେବେ ଆପଣମାନେ ପ୍ରତିଦିନ ସକାଳୁ ଅଳ୍ପ ମାତ୍ରାରେ ନଖ ଉଷୁମ ଗରମ ପାଣିରେ ମୁହଁ କୁଳୁକୁଚା କରନ୍ତୁ ଏବଂ ଏହାପରେ ଆପଣ 2ଟି ଅଳେଇଚ ଖାଇ ଗୋଟେ ଗ୍ଲାସ୍ ପାଣି ପିଅନ୍ତୁ। ଏହା କରିବା ଦ୍ୱାରା ଆପଣ 15 ଦିନରେ ଆପଣଙ୍କ ଆଖିର ଉଜ୍ଜଳତା ବଢ଼ିଯିବ ଏବଂ ଆପଣଙ୍କୁ ଭଲସେ ଦେଖାଯିବ। ଏହାଛଡ଼ା ଫ୍ରେଣ୍ଡ, ଆପଣଙ୍କ ଯଦି ଶାରୀରିକ କମଜୋରି ଅଛି, ଆପଣ ଆପଣଙ୍କ ପାର୍ଟନରକୁ ଖୁସି କରିପାରୁନାହାନ୍ତି ସମ୍ପର୍କ ରଖିବା ସମୟରେ, ତେବେ ଆପଣମାନେ ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ 2ଟି ଅଳେଇଚକୁ ଗୁଣ୍ଡ କରି ଗୋଟେ ଗ୍ଲାସ୍ ନଖ ଉଷୁମ ଗରମ ପାଣିରେ ପକାଇ ପିଅନ୍ତୁ। ଫ୍ରେଣ୍ଡସ୍, ଏହାକୁ ଯଦି ଆପଣ 7 ଦିନ କରୁଛନ୍ତି, ତେବେ ଏହା କରିବା ଦ୍ୱାରା ଆପଣଙ୍କର ସମସ୍ତ ପ୍ରକାର ଶାରୀରିକ କମଜୋରି ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ ଏବଂ ଆପଣ ଆପଣଙ୍କ ପାର୍ଟନର ସହିତ ଅଧିକ ସମୟ ପର୍ଯ୍ୟନ୍ତ ସମ୍ପର୍କ ରଖିପାରିବେ ଏବଂ ଆପଣ ଆପଣଙ୍କ ପାର୍ଟନରକୁ ମଧ୍ୟ ଖୁସି କରାଇ ପାରିବେ। ତେବେ ଫ୍ରେଣ୍ଡସ୍, ଆଶା କରେ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆପଣ ଆପଣଙ୍କ ଫ୍ରେଣ୍ଡ ସହ ସେୟାର କରି ନିଶ୍ଚିନ୍ତ ଜଣାଇବେ। Thank you.